ଓହ, ଜବରଦସ୍ତ ହେଇଛି ଚାଟ୍। ଦେଖନ୍ତୁ, ସବୁ ଅଛି ଆ ଦେହରେ। ମଟର ଅଛି, ଆଳୁ ଅଛି, ନଡ଼ିଆ ଅଛି, ପିଆଜ ଅଛି, ଧନିଆ ଅଛି, ମକା ଅଛି, ସେଓ ଅଛି, ପାମ୍ପଡ଼ ଅଛି, ଦହିବରା ଅଛି, ଖଟା ଅଛି, ମିଠା ଅଛି, ଗ୍ରୀନ୍ ଚଟନି ଅଛି।
ତ ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ରାମ ମନ୍ଦିର ଠିକ୍ ପଛପଟେ ସାଇ ଚାଟ୍ ଅଛି। ସାଇ ଚାଟ୍ ବହୁତ ହି ବଢ଼ିଆ ଦୋକାନ, ବହୁତ ହି ଗହଳି ରହେ, ମୁଁ ଆଗକୁ ଦେଖେଇବି। ତ ଚାଲନ୍ତୁ ଆଜି ଆମେ ସାଇ ଚାଟ୍ର ଚାଟ୍ ଟେଷ୍ଟ କରିବା ଆଉ ଦେଖିବା କେମିତି କ'ଣ ଅଛି। ଇଏ ଦେଖନ୍ତୁ ସାଇ ଚାଟ୍, ଆଉ ବହୁତ ହି ଛୋଟ ଷ୍ଟଲ୍ଟେ, ବହୁତ ହି ୟୁନିକ୍ ଷ୍ଟଲ୍, ବହୁତ ହି ବଢ଼ିଆ କ୍ଲିନ୍ ଆଣ୍ଡ ଗୋଟେ ଆଡ଼ଭାନ୍ସ ଷ୍ଟଲ୍। ଦେଖନ୍ତୁ, ଇଏ ହେଉଛି ରାମ ମନ୍ଦିର ଛକ। ରାମ ମନ୍ଦିର ଛକର ଜଷ୍ଟ ପୂର୍ବକୁ ଖାଓ ଗଲି, ଖାଓ ଗଲି ଗଳିରେ ପଶୁ ପଶୁ ଆପଣଙ୍କୁ ମିଳିଯିବ ସାଇ ଚାଟ୍। ତ ଭେଜ୍ ଯେଉଁମାନେ ଭେଜିଟେରିଆନ୍ ସ୍ନାକ୍ସ ପ୍ରିଫର୍ କରନ୍ତି ଆପଣ ଟ୍ରାଏ କରିପାରିବେ। ତ ଆମେ ବି ଟ୍ରାଏ କଲୁ। 40 ରୁପିଜ୍ ଅଛି ପ୍ଲେଟ୍। ଏଠି ସାଇ ଚାଟ୍ର ପୁରା ସେଟଅପ୍ ଆପଣ ଦେଖୁଥିବେ। ଗରମ ଗରମ ଶୀତ ଦିନେ ଥଣ୍ଡା ଥଣ୍ଡା ଶୀତରେ ପୁରା ଗରମ ଗରମ ଚାଟ୍ ହେଉଛି। ଆଉ ବିଭିନ୍ନ ପ୍ରକାର ଖଟା ମିଠା ପୁଦିନା ସବୁ ପ୍ରକାର ଚଟଣି ଅଛି। ଭାଇ ଅଛନ୍ତି। ଆଉ ବେପାର କେଉଁ ଟାଇପ୍ର ହେଉଛି ଆପଣ ଦେଖିପାରୁଥିବେ ଅଲରେଡ଼ି। ମୁଁ ବି ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ, ଏସବୁ ପାର୍ସଲ ଅଲରେଡ଼ି ପାର୍ସଲ ହେଇଛି। ତ ଭାଇଙ୍କର ଚାଟ୍ର କେତେ କ୍ରେଜ୍ ଥିବ ଆପଣ ଇମାଜିନ୍ କରିପାରୁଥିବେ। ବହୁତ ଲୋକ ଖାଉଛନ୍ତି। ଆଉ ସେଠି ଅଲରେଡ଼ି ଗୋଟେ ସେଟଅପ୍ ଅଛି, ଅଲରେଡ଼ି ଲୋକ ସେଠି କେବଳ କାଟୁଛନ୍ତି ପିଆଜ ଆଣ୍ଡ ତ ଯେତକ ଭେଜିଟେବଲ୍ସ ରହିଲା, ଗାଜର ରହିଲା।
ତ ଇଏ ଦେଖନ୍ତୁ, ଆମର ବି ଏପଟେ ଚାଟ୍ ଲାଗିଲାଣି। ତ ଆମର ଗୋଟେ ପ୍ଲେଟ୍ ଚାଟ୍ ଅର୍ଡ଼ର କରିଛୁ, ଯାହାର ପ୍ରାଇସ୍ ଅଛି 40 ଟଙ୍କା। ଦେଖନ୍ତୁ, ଗରମା ଗରମ ପୁରା ଆଳୁ ମସଲା ଯେଉଁଟା, ତା ଦେହରେ ଆଳୁ, ମଟର ଆଉ ବିଭିନ୍ନ ପ୍ରକାର ମସଲା ଦିଆହେଇକି ପ୍ରସ୍ତୁତ କରାହେଇଛି। ଏବଂ ଏପଟେ ଦେଖନ୍ତୁ, ସବୁଠୁ ବଢ଼ିଆ ଜିନିଷ ହେଲା ଭେଜିଟେବୁଲ୍ସରେ ପିଆଜ, ଧନିଆ ପତ୍ର, ଗାଜର ଆଉ ନଡ଼ିଆ ସବୁ ଜିନିଷ ଦେଇକି ଗୋଟେ ପୁରା ବହୁତ ଗୁଡ଼ିଏ ଜିନିଷ ମିଶେଇକି ବନାଉଛନ୍ତି ଚାଟ୍। ଆମର ଦେଖନ୍ତୁ ପ୍ଲେଟ୍ ରେଡ଼ି ହେଇଗଲା। ତ ଖଟା ଦିଆହେଉଛି, ମିଠା ଦିଆହେଉଛି, ପୁଦିନା ଚଟଣି ଦିଆହେଉଛି, ପାମ୍ପଡ଼ ଦିଆହେଉଛି, ସେଓ ଦିଆହେଉଛି, ପିଆଜ ଦିଆହେଉଛି, ଧନିଆ ଦିଆହେଉଛି, ନଡ଼ିଆ ଦିଆହେଉଛି। ତ ଜବରଦସ୍ତ ଥିଲା। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ସବୁ ଜିନିଷ ଗୋଟି ଗୋଟି କରି ଅଛି, ଏମିତି ନାହିଁ କୌଣସି ଜିନିଷରେ କମି ଅଛି। ପୁରା ବହୁତ ବଢ଼ିଆ ଚାଟ୍ ଥିଲା। ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଆପଣଙ୍କୁ ନିଶ୍ଚୟ ରେକମେଣ୍ଡ କରିବି, ଆପଣ ଆସନ୍ତୁ, ଏଇଠି ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ।
ଭାଇ, ଆପଣଙ୍କ ନାଁଟା କ'ଣ କହିବେ?
ଅଜିତ।
ଏଇଠି କେତେ ଦିନ ହେଲା ଦୋକାନ ଦେଲେଣି?
15 ବର୍ଷ।
ଏଇଠି 15 ବର୍ଷ ହେଇଗଲାଣି?
ହଁ, ଏଇ ଭିତରେ, ଖାଓ ଗଳି ଭିତରେ।
ଓ, ଏଇ ଚାଟ୍ ଦୋକାନ ନା ଆଗରୁ ଆଉ କ'ଣ ଦେଇଥିଲେ?
ଆଜ୍ଞା?
ଚାଟ୍ ଦୋକାନ ନା ଆଗରୁ ଆଉ କ'ଣ ଦୋକାନ ଦେଇଥିଲେ?
ଖାଇବା ଫାଷ୍ଟ ଫାଷ୍ଟଫୁଡ଼ ଥିଲା ଏରିଆରେ।
ଫାଷ୍ଟଫୁଡ୍ ଥିଲା।
ଫାଷ୍ଟଫୁଡ଼।
ଏଇ ଚାଟ୍ ଦୋକାନ କେତେ ଦିନ ହେଲା କଲେଣି?
ଚାଟ୍ ଦୋକାନ ହେଲାଣି କେତେ ବର୍ଷ ହବ, ସେଇ 15 ବର୍ଷ ଭଳି ଆଉ।
ଆପଣ 3 ଜଣ ଟୋଟାଲ ଷ୍ଟାଫ୍ ମିଶିକି କରୁଛନ୍ତି?
ଆଜ୍ଞା।
ଓକେ, କେତେଟାରୁ କେତେଟା କ'ଣ ଦୋକାନ ଲଗାଉଛନ୍ତି?
3ଟା ବେଳକୁ ଖୋଲା ହେଉଛି, 10:30 ପର୍ଯ୍ୟନ୍ତ ଆଉ।
ଓକେ, ତ ତଥାପି ଲୋକଙ୍କର କେମିତି କ'ଣ କ୍ରେଜ୍ ଅଛି ଆପଣଙ୍କ ଚାଟ୍? ମୁଁ ବହୁତ ଶୁଣିଛି, ବହୁତ ଭଲ ଫେମସ୍।
ବହୁତ ଡିମାଣ୍ଡ ଭଲ କରୁଛନ୍ତି ଲୋକ, ବାହାର ବାହାରୁ ଆଉଛନ୍ତି ଆଉ।
ଗୋଟେ ଦିନକୁ ତଥାପି କେତେ ପ୍ଲେଟ୍ ବିକୁଛନ୍ତି ଆପଣ ଚାଟ୍?
ସେଇ 200 ପ୍ଲେଟ୍, 250 ପ୍ଲେଟ୍ ଏମିତି ଆଉ।
ସବୁ ମିଶେଇକି ଚାଟ୍ କ'ଣ କ'ଣ ଭେରାଇଟି ରଖୁଛନ୍ତି?
ସବୁ ଖାଲି ଚାଟ୍ ପାମ୍ପଡ଼ ଚଟା ବି ତ ଦହି ଗୁପଚୁପଟା ହେଉନି ଆଉ।
ଓକେ, ଚାଟ୍ ଆଣ୍ଡ ପାମ୍ପଡ଼ି ଚାଟ୍।
ଆଜ୍ଞା।
ଯେମିତି ଦେଖାହେଉଛି ବହୁତ ପ୍ରକାର ଚଟଣି ଅଛି। ଚାଟ୍ରେ ଆପଣ କ'ଣ କ'ଣ ଜିନିଷ ଦେଉଛନ୍ତି ଟିକେ ଆମ କଷ୍ଟମରକୁ ଦେବେ କହିବେ?
ଚାଟ୍, ଖଟା ଚଟଣି, ମିଠା ଚଟଣି, ଦହି, ରାଗ, ଦହିବରା, ପାମ୍ପୁଡ଼ି, ସେଉ, ଏଗୁଡ଼ା ସବୁ, ଆଳୁ ମସଲା, ପିଆଜ, ନଡ଼ିଆ, ଦହି, ଏଗୁଡ଼ା ସବୁ ଆଉ।
ଦୋକାନ କେତେବେଳେ ବନ୍ଦ କରୁଛନ୍ତି?
ପାମ୍ପୁଡ଼ି, ପାମ୍ପଡ଼।
ଦୋକାନ କେତେବେଳେ ବନ୍ଦ କରୁଛନ୍ତି?
10:30 ପର୍ଯ୍ୟନ୍ତ।
10ଟା?
10:30।
10:30। ସପ୍ତାହ 7 ଦିନ ଫିଟା ରହୁଛି।
10:30, 11 ଆଉ। ଆଜ୍ଞା।
ଓକେ, ତ ଲୋକମାନଙ୍କ ରେସ୍ପନ୍ସ ବି ଭଲ ଅଛି। ଓକେ, ତ ଟେଷ୍ଟ ମଧ୍ୟ ସେମିତି ନିଶ୍ଚୟ ଦେଖୁଥିଲେ ଯେମିତି ପୁରା ୟୁନିକ୍ ଅଛି, ବହୁତ ସଫାସୁତୁରା ଅଛି।
ଆଜ୍ଞା। ଖାଇବେ ଗୋଟେ ତ 50 50।
ଅଲଗା ଚାଟ୍ ସେଣ୍ଟର ଅପେକ୍ଷା ଟିକେ ଆପଣଙ୍କୁ ନିଶ୍ଚୟ ମଡ଼ର୍ଣ୍ଣାଇଜ୍ ଲାଗିବ।
ଆଜ୍ଞା।
ସବୁକିଛି ସଫା ସୁତୁରା ଅଛି।
ହାଫ୍ କ'ଣ ନେବେ?
ଭାଇ ପୁରା ବନାଉଛନ୍ତି ବଢ଼ିଆ ରକମ। ଆଉ ଲୋକମାନଙ୍କ ଗହଳି ଦେଖୁଥିବେ, ପାର୍ସଲ ପାଇଁ ରେଡ଼ି। ତ ବହୁତ ପ୍ରକାର ସମସ୍ତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ବହୁତ ଭଲ ପ୍ରିପାରେସନ୍ ଅଛି। ଆପଣମାନେ ବି ଆସନ୍ତୁ। ମୁଁ ଆପଣଙ୍କୁ ଆଉ ଥରେ ଆଡ୍ରେସ୍ କହି ରଖିବା ପାଇଁ ଚାହିଁବି, ରାମ ମନ୍ଦିର ପଛପଟ ରୋଡ଼, ଆପଣ ଏକ୍ଜିବିସନ୍ ଗ୍ରାଉଣ୍ଡ ଗଲାବେଳକୁ ସାଇ ଚାଟ୍ ଆସିବ।
ପାର୍ସଲ କରେ।
ସାଇ ଚାଟ୍ ସେଣ୍ଟରରେ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟ କରି ଜଣାନ୍ତୁ, ଆମକୁ ନିଶ୍ଚୟ ଖୁସି ଲାଗିବ। ଏବଂ ଏମିତି ବଢ଼ିଆ ବଢ଼ିଆ ୟୁନିକ୍ ଷ୍ଟ୍ରିଟ୍ ଫୁଡ଼୍ ଭୁବନେଶ୍ୱରରେ ଆଫୋର୍ଡେବଲ୍ ପ୍ରାଇସ୍ରେ କେଉଁଠି ମିଳେ ଆମକୁ ନିଶ୍ଚୟ ଜଣାନ୍ତୁ। ନିଶ୍ଚୟ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye.